ଜମୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଜନ୍ମ ହେଲେ ପ୍ରଭୁ ଶ୍ରୀକୃଷ୍ଣ। ତେବେ କଂସଙ୍କ କୋପରୁ ଅଷ୍ଟମ ଗର୍ଭ ସନ୍ତାନକୁ ବଞ୍ଚାଇବା ପାଇଁ ଗୋପପୁର ନେଲେ ବାସୁଦେବ। ଏପଟେ କଂସ ଦରବାରରେ ନାଚ ଗୀତର ଆସର ଜମିଛି। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣରେ ବାହାରିଥିବା ବେଳେ ପ୍ରଜାଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି। ସେପଟେ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ତେବେ ଦୈବବାଣୀ ପରେ ଦେବକୀଙ୍କ ଗର୍ଭର ସମସ୍ତ ସନ୍ତାନକୁ କଂସ ହତ୍ୟା କରୁଥିବାରୁ ଅଷ୍ଟମ ଗର୍ଭର ସନ୍ତାନକୁ ବଞ୍ଚାଇବାକୁ ବାସୁଦେବ ନବଜାତ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁର ଯାଇଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ଦୃଶ୍ୟ ଅଭିନୀତ ହୋଇଛି। କୃଷ୍ଣଙ୍କ ଜନ୍ମକୁ ନେଇ ଗୋପପୁର ନନ୍ଦ ରାଜାଙ୍କ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଜି ତୃତୀୟ ଦିନରେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହ ବିଜୁଳି କନ୍ୟାର ଶୂନ୍ୟବାଣୀ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଗୋପକୁ ଷଡ଼ମଲ୍ଲ ଏବଂ ପୁତନାକୁ ପ୍ରେରଣା କରିବାର ଦୃଶ୍ୟ ପରିବେଷଣ କରାଯିବ। 11 ଦିନ ଧରି ବରଗଡ଼ ଧନୁଯାତ୍ରା ଚାଲିବାକୁ ଥିବାବେଳେ ଏହି ଅବସରରେ ମେଳା ଓ ମୀନା ବଜାର ଆସର ଜମିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜି ଦୁର୍ମିଳା ରାକ୍ଷସକୁ କରିଛି ନିହତ। ଦେବର୍ଷି ନାରଦ ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି। ସେଇ ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ କରିଛି ବିନାଶ। ଦର୍ପଣ ଶିଲାରେ କଚାଡ଼ି ସପ୍ତମ ଗର୍ଭର ସନ୍ତାନ ଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଏବେ ଅପେକ୍ଷା ମହାରାଜା କଂସ।
ମହାରାଜା କଂସଙ୍କର ନିର୍ଦ୍ଦେଶରେ ରାଜଭୃତ୍ୟ କର୍ତ୍ତବ୍ୟ ସମ୍ପାଦନ କରୁଥିଲା ଏହି ଉଗ୍ରସେନ। ଦେଖିଲା ମଥୁରା ଦାଣ୍ଡରେ ନିର୍ଭୟ ଅନ୍ତରେ ଯାଉଅଛି କେହୁ। ପଚାରିଥିଲା ତହିଁର କାରଣ। ଜାଣିବାକୁ ପାଇଲା ସେ ଆଉ କେହି ନୁହେଁ, ସେ ହେଉଛନ୍ତି ବସୁଦେବ। ଆଉ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଛନ୍ତି ଗୋପ ବୃନ୍ଦାବନେ। ପଥରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ଏ ହେଉଛି ବିଧିର ନିର୍ଦ୍ଦେଶ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ନାରାୟଣ।